ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ଗ୍ୟାସ ଟାଙ୍କିରୁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ, ମହିଳା ଗୁରୁତର। ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଡ଼ିଆରୀପଲ୍ଲୀ ଗ୍ରାମରେ ଗତକାଲି ରାତ୍ରିରେ ଗ୍ୟାସ ଟାଙ୍କିରୁ ନିଆଁ ଲାଗି ଅଜିତ ପାତ୍ରଙ୍କ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିମିଷକେ ଅଜିତ ପାତ୍ରଙ୍କ ଦୁଇ ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଦୁର୍ଭାଗ୍ୟବଶତଃ ଅଜିତଙ୍କ ପତ୍ନୀ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ମେଡିକାଲ ନେଇ ଯାଇଥିବା ସୂଚନା ମିଳିଛି। ଅଜିତଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।